ଆଜିର ମୁଖ୍ୟ ସମାଚାର। ହମାସର ବର୍ବରତା, ମିଳିଲା 260 ମୃତଦେହ। ଇସ୍ରାଏଲର ଏକ ମ୍ୟୁଜିକ୍ ଫେଷ୍ଟିଭାଲ ଉପରେ ହମାସର ଆକ୍ରମଣ। ହଜାର ହଜାର ଲୋକ ଫେଷ୍ଟିଭାଲରେ ଥିଲାବେଳେ ହୋଇଥିଲା ଗୁଳିମାଡ଼। 260 ଜଣଙ୍କର ମୃତଦେହ ଉଦ୍ଧାର, ତଥାପି ସରିନି ସର୍ଚ୍ଚ ଅପରେସନ। ବଣାଇରେ କୁହୁଡ଼ି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ କୁହୁଡ଼ି। କୁହୁଡ଼ି ଯୋଗୁଁ 10 ମିଟର ଯାଏ କିଛି ଦୃଶ୍ୟମାନ ହେଉନାହିଁ ଏବଂ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ସିକ୍କିମ_ଫ୍ଲାସ୍_ଫ୍ଲଡରେ_ମୃତ୍ୟୁସଂଖ୍ୟା_୩୩କୁ_ବୃଦ୍ଧି। ସିକ୍କିମର ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜଙ୍କ ଉଦ୍ଧାର ପାଇଁ ଏବେ ବି ଜାରି ରହିଛି ରେସ୍କ୍ୟୁ ଅପରେସନ। ବାଦାମବାଡ଼ି ଅନୁଗୁଳ ବସଷ୍ଟାଣ୍ଡରେ ନିର୍ମାଣ ହେବ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ବିଶ୍ୱନାଥ ପଣ୍ଡିତ ପାଠାଗାର ଓ ଗବେଷଣା କେନ୍ଦ୍ର। 30,58,31,100 ଟଙ୍କା ଖର୍ଚ୍ଚ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ବଢ଼ିଲା ଗୋଶାଳା ସହାୟତା ରାଶି। 1962କୁ କଲ୍ କରନ୍ତୁ, ଅସୁସ୍ଥ ପ୍ରାଣୀକୁ ଚିକିତ୍ସା କରନ୍ତୁ। ଚେତାବନୀ ପରେ ବି ଶୁଣିଲେନି ସରକାର। ଆସନ୍ତାକାଲିଠୁ ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘରୋଇ ବସ୍ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ। ବସ୍ ମାଲିକ ସଂଘ ନେଲେ ନିଷ୍ପତ୍ତି। ଚଳିତ ପାର୍ବଣ ଋତୁରେ କଟକ ମହାନଗର ନିଗମ ଅଞ୍ଚଳରେ ସାର୍ବଜନୀନ ପୂଜା ଉତ୍ସବ ପାଇଁ ଗ୍ରାଉଣ୍ଡ ରେଣ୍ଟ ଆଦାୟ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଲେ ନିର୍ଦ୍ଦେଶ। ରାଜସ୍ଥାନର ଭିଲୱାରା ସହରର ହରିସେବା ଉଦାସନ ଆଶ୍ରମରେ ତିଆରି ହେଲା ବିଶ୍ୱର ସର୍ବବୃହତ 171 କିଲୋଗ୍ରାମ ଓଜନର ରୁଟି। ପ୍ରସ୍ତୁତ କଲେ 21 ଜଣ କାରିଗର। ୟୁଏଇରେ ବଢ଼ିଲା ଭାରତୀୟ ବାସୁମତୀ ଚାଉଳ, ଚିକେନ ଓ କ୍ଷୀର ଆଦି ସାମଗ୍ରୀର ଡିମାଣ୍ଡ। ସହଯୋଗ ଲୋଡ଼ିଲେ ଆରବ ଦେଶ। ଲଦାଖରେ ଧାରା 370 ଉଚ୍ଛେଦ ପରେ ହେଲା ପ୍ରଥମ ନିର୍ବାଚନ। ବିଜେପିକୁ ପଛରେ ପକାଇଲା କଂଗ୍ରେସ ଏନ୍ସି ମେଣ୍ଟ। ବାହାନଗା ରେଳ ଦୁର୍ଘଟଣା, ମିଳିଲାନି ମୃତକଙ୍କ ପରିଚୟ। 28 ମୃତଦେହର ହେବ ସତ୍କାର। ବନ୍ୟପ୍ରାଣୀ ସୁରକ୍ଷା 2023 ବର୍ଷ ପାଇଁ ବାଲୁଗାଁ କଲେଜର ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ମିଶ୍ର ପାଇଲେ ବିଜୁ ପଟ୍ଟନାୟକ ସମ୍ମାନ। ଖୋଲିବ ଶିକ୍ଷା ମାଫିଆଙ୍କ ରହସ୍ୟ। ଖୁବ୍ ଶୀଘ୍ର ରିଲିଜ୍ ହେବ ଭୋଜପୁରୀ ଫିଲ୍ମ ବିଦ୍ୟାପୀଠ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।